ଫ୍ରେଣ୍ଡସ୍, ବେବିର ଜ୍ୟାକେଟ୍ ଆଜି ସିଲା ହେଇକି ଅଣା ହେଲା। ଭଲ ଅଛି। ଇଏ ବଢ଼ିଆ ସିଲଉଛି ବେଶୀ ବି ପୁରା କଟିଂ ଦେଖ, ଆଗ ପଟ କେମିତି ସୁନ୍ଦର।
ଯାହା ଏତିକି ଦିନ ନେଲା ପଛେ ଭଲ ସିଲେଇଲା ହେଲା।
ହେଥିଲାଗି ତ ଟାଇମ୍ ନେଉଛୁ। ଆଗ ପଟ କଟିଂଟା, ପଛପଟ ଦେଖି। ଆରେ ଆଫ୍ରେଣ୍ଡ ଦେବାକୁ ପଡ଼ବା ନାହିଁ ନା?
ଇଟା ବେଲ୍ଟ ନାଇଁ ଦେଲେ ବି ଚଳବା। ଖାଲି ଗୋଳ ହେଇଯିବ, ହେଥିଲାଗି ପରେ ମୁଁ ଗଲି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଏବେ 9ଟାରୁ ଯାଇ ଭ୍ଲଗ୍ ଷ୍ଟାର୍ଟ କରୁଛି। କେମିତି ଅଛନ୍ତି ଫ୍ରେଣ୍ଡସ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୁଖ ଦୁଃଖ ଜୀବନରେ ତ ଲାଗିଛି ଏମିତି। ଦୁଃଖକୁ ଭୁଲିକି ସୁଖକୁ ଆମେ ଆପଣେଇ ନେବା। ପୂଜା ବିଧି ଫ୍ରେଣ୍ଡସ୍ କରିସାରିଲିଣି ଆଉ ଆଜି ଟାଇମ୍ ଟିକେ ହେଇପାରିଲାନି ସେଥିପାଇଁ ଭିଡ଼ିଓ ବନେଇବା ପାଇଁ। ଆଉ ଭିଡ଼ିଓ ବି ଗୋଟେ ଅଛି ରହିଯାଇଛି, ସେ ଭିଡ଼ିଓଟି ଆପଣମାନଙ୍କୁ ଦେବି। ବହୁତ ଭିଡ଼ିଓ ଏମିତି ରହିଯାଇଛି, ଭିଡ଼ିଓ ସବୁ କିଛି ଛାଡ଼ିପାରିନି, ସବୁ ଛାଡ଼ିବି ଭିଡ଼ିଓ ଗୁଡ଼ାକ। ଆଉ ଏବେ ତ ରୋଷେଇ କରିଦେଲିଣି ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଏପଟେ ବେବିର ଆଳୁ ଭଜା ତ ପସନ୍ଦ ବେଶୀ ତାକୁ, ଆଉ ଶାଗ ଭଜା କରିଦେଇଛି, ଆଉ ଡାଲି ଆଉ ଭାତ ହେଇସାରିଲାଣି। ଆଜି ଆମର ଅଟା ସରିଯାଇଥିଲା, ଅଟା ଗୋଟେ ବଡ଼ ପକେଟଟା ଅଣା ହେଲା, ବାଇଗଣ ସବୁ ଅଣା ହେଇଛି।
ରାଜନିବାସ ପ୍ରିମିୟମ ଇଲାଇଚି, ଭାବନା ଯିଏ କରେ ରାଜ।
ବ୍ରେକ୍ରେ ସ୍ୱାଗତ। ଆମେରିକାର ଅନ୍ୟତମ ଖ୍ୟାତିସମ୍ପନ୍ନ ସରକାରୀ ବିଶ୍ୱବିଦ୍ୟାଳୟ City University of New York CUNY ବିଶ୍ୱବିଦ୍ୟାଳୟରେ ଶିକ୍ଷାବିତ୍, ସମାଜସେବୀ ତଥା କିଟ୍ ପ୍ରତିଷ୍ଠାତା ଶ୍ରୀ ଅଚ୍ୟୁତ ସାମନ୍ତଙ୍କ ନାମରେ ଖୁବ୍ ଶୀଘ୍ର ଏକ ଗବେଷଣା କେନ୍ଦ୍ର ଖୋଲାଯିବ। ଆସନ୍ତା ମାସରେ Achyuta Samanta India Initiative of the Curie Quest Institute ନାମରେ ଏହି ଗବେଷଣା କେନ୍ଦ୍ର ସ୍ଥାପନ କରାଯିବ। କିଟ୍ରେ ଏନେଇ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ।
ଗାଡ଼ି ଆସିଲାନ, ଯା। ଫ୍ରେଣ୍ଡସ୍, ବେବି ତ ଏବେ ଗଲା। କେତେ ଛାନିଆରେ ଦେଖିଲେ ତ, ମୁଁ ତାକୁ ଖୁଆଇଦେଲି। ସବୁବେଳେ ଖୁଆଇଦେଲେ ହିଁ ଯୋଡ଼େ ଖାଉଛି ଭଲରେ, ନହେଲେ ତ ମୂଷା ଭଳିଆ ଖାଉଛି, ପଳଉଛି। ଆଜି ଡାଲମା କରିଥିଲି, ଶାଗ ଭଜା, ଆଳୁ ଭଜା ଏମିତି ସବୁ କରିଥିଲି। ଶନିବାର ତ, ତାପରେ ସାଧା। ଆମର ତ ଡେଲି ପ୍ରାୟ ସାଧା ହିଁ ହେଉଛି। ଯେବେ ବି ନନଭେଜ୍ ଖାଉଛନ୍ତି ସାର୍, ହୋଟେଲରୁ ଆଣିକି ଖାଉଛନ୍ତି। ମୋତେ ରୋଷେଇ କରିବାକୁ ଫ୍ରେଣ୍ଡ ସେଗୁଡ଼ାକ ଭଲ ଲାଗୁନି। ମୋ ପୁଅ ଆସିଲେ ଖାଲି ବାଧ୍ୟ ହେଇକି ମାଛ ମାଂସ କି ମଟନ୍ ଫଟନ୍ ଯାହା ହେଲେ ବି ରୋଷେଇ କରୁଛି। କିନ୍ତୁ ସାର୍ ଜଣେ ଖାଉଛନ୍ତି, ସାର୍ ବି କହୁଛନ୍ତି ମୁଁ ଜଣେ ତ ହୋଟେଲରୁ ଆଣିକି ଖାଇଦେବି ବୋଲି। ସେଦିନ ଅଣ୍ଡା ଆମଲେଟ୍ ଆଣିଲେ, ହୋଟେଲରୁ ଖାଇଦେଲେ। ଆଉ ବେବି ତ ମୋର ଖାଉନି ସେତେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ଭିଡ଼ିଓ ରହିଯାଇଥିଲା, ତ ସେ ଭିଡ଼ିଓଟି ଦେବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଯାହା କିଛି ବି ହେଉଛି ତ ସବୁ କିଛି ଆପଣମାନଙ୍କ ସହ ସେୟାର କରୁଛି ଆଉ ସେୟାର କରୁଥିବି ମଧ୍ୟ ଜୀବନ ଥିଲା ପର୍ଯ୍ୟନ୍ତ। ମୋତେ ଭଲ ଲାଗୁଛି ଆପଣମାନଙ୍କ ସହ ସେୟାର କଲେ ସବୁ ଜିନିଷ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଗୋଟେ କଥା, ଯେଉଁ ଦିନଠୁ ମୁଁ ୟୁଟ୍ୟୁବରେ ଆସିଲିଣି, ସବୁ ସୁଖ ଦୁଃଖ ଭଲ ମନ୍ଦ ସବୁ କିଛି ଯେଉଁ ଦିନଠୁ ସେୟାର କଲିଣି ନାଇଁ କି, ମୋ ମନଟା ପୁରା ହାଲକା ଲାଗୁଛି ଫ୍ରେଣ୍ଡସ୍, ବହୁତ ଖୁସି ଲାଗୁଛି ନିଜକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଦେଖିବେ ଆପଣମାନେ, ପ୍ଲିଜ୍ ସପୋର୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ରିଲେଟିଭଙ୍କ ସହ ଟିକେ ସେୟାର କରିଦେବେ ଆଉ ମୋତେ ଢେର ସାରା ସପୋର୍ଟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ କ'ଣ ଖାଇବି? ଭେଜ୍ ବିରିୟାନୀ, ଆଉ ସାର୍ ଖାଇବେ ମଟନ୍, ଆଉ ରାଜା ଖାଇବ ଚିଲି ପନିର, ବେବି ଖାଇବ ବିରିୟାନୀ।
ଆଉ ଭେଜ ବିରିୟାନୀ ଭାତ ଦିଟା।
ଥାଳିରେ କ'ଣ କ'ଣ?
ସବୁ ଆଇଟମ୍ ଦେଇଛନ୍ତି ଭଲ। ଶାଗ ଫାଗ ସବୁ ମିଶିକି ଅଛି ଆଉ।
ଦେଖନ୍ତୁ, ଆମର ଭେଜ୍ ବିରିୟାନୀ। ବାପା ଟିକେ ଖାଇବେ।
ନା।
ଟିକେ ଟିକେ।
ନାଇଁ।
ଦେଖ ଦେଖ, ରିଆକ୍ସନ୍ ଦେଖ।
ମଟନ୍।
ରାଇସ୍ ନାଇଁ?
ରାଇସ୍ ଗୁଡ଼ା। ଏଇ ମସରୁମଟା ଇଏ କରିଦିଅ, ମୁଁ ଭିଡ଼ିଓ ଟିକେ ଠିଆ କରି ଠିଆ ହେଇ। ମସରୁମ୍, ଚିଲି ପନିର ଆଉ ମଟନ୍।
ଆଉ ଥୋଡ଼ା।
ଏଇ ରାଇସଟା ରାଜା ବେବି ଖାଇ ଦେଇଥାନ୍ତେ ନା, ଦି ଜଣ ଯାକ ମିଶିକି।
ତମେ କାଁ ଖାଇବ?
ଏଇ ବିରିୟାନୀ, ବିରିୟାନୀ।
ନା, ତମ
ଧର ଧର, ମୋବାଇଲ କର।
ହୁଁ।
ନେ, ଏଇଟା ନେ। ଚାମଚଟା ଖାଉନୁ। ଭଲ ଲାଗୁଛି କି ନା? ଖାଇଦେ ସବୁ, ହେଲା। ଭଲ ଲାଗୁଛି? ରାବିଡ଼ିକି କୋଲ୍ଡ ଡ୍ରିଙ୍କସ୍ ପିଇବେ ବାବୁ।
ସବୁ ସାଇଜ।
କୋଲ୍ଡ ଡ୍ରିଙ୍କସ୍ ପ୍ୟାକିଂଟା ଦେଖ।
ଦେଖିଲି ନ। କେନ୍ ଲାଗୁଛି?
କେମିତି ଲାଗୁଛି ମଟନ୍ ଖାଇକି କୋଲ୍ଡ ଡ୍ରିଙ୍କସ୍?
ମିଶେଇକି ଛାଡ଼ିଦେ।
ଆମ ପାଇଁ ରାବିଡ଼ି ରାବିଡ଼ି, ବେବି ଭାବୁଛି ଭୂତ ଭୂତ। ରାଜା ବେବି ଭାବୁଛି ଗୋଟେ ଭୂତ ଭୂତ ଆସୁନାହିଁ ତ। ଧନ, ଆ ରାବିଡ଼ି ଟିକେ ଖୋଇଦେବେ।
ନା।
ନାଇଁ, ଜୀର୍ଣ୍ଣ ନାଇଁ ହୁଏ।
ଟିକେ ପିଇଦିଅ ଜଲଜିରାଟା।
ଓହୋ।
ବେବି, ଗୋଟେ ରାବିଡ଼ି ଧରିଥା, ଗୋଟେ ଖା।